Hi friends, good morning, welcome back to the channel. ଆଜି ହେଉଛି ସଣ୍ଡେ ଆଉ ମଦର୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ happy Mother's Day to all. ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ମାଆ ମାନେ ହେଉଛନ୍ତି ସୃଷ୍ଟିର ଆରମ୍ଭ, ଆଉ ମାଆମାନଙ୍କ ତୁଳନାରେ କେହି ବି ନୁହଁ ସଂସାରରେ। ତେଣୁକରି ସମସ୍ତଙ୍କୁ happy Mother's Day to all. ତ ରିୟା ମୋତେ ସକାଳୁ ଉଠିକି "Mother's Day, happy Mother's Day ମାମା" କହିସାରିଛି। ଆସେ ଛୋଟ ପିଲା ଜାଣିନି, ବଟ୍ ତା ବାବା ତାକୁ ଶିଖେଇ ଦେଲେ, ସେ ମୋତେ କହିଲା। ଆଉ ତ କାଲି ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ସେ ସେମ୍ ଡ୍ରେସ୍ ମୁଁ ପିନ୍ଧିଛି, କାହିଁକିନା ରିୟାର ମୋର ଗୋଟେ ରିଲ୍ସ କରିଥିଲୁ।
Yes.
ରାଣୀ, କଣ କରୁଛୁ ଆଜି?
ଖୋଜିଦେଲା। ହଉ, ଏପଟୁ ନ ପଛପଟୁ କରେ।
ରାଣୀ।
ଧନ, କ୍ୟାଣ୍ଡି କିଏ ଆଣିଥିଲେ? ବାବା ଆଣିଥିଲେ।
ବାବା। ବାବା ଭଲ ନା ମାମା ଭଲ?
White. ବାବା ଭଲ।
ବାବା, ମାମା।
ବାବା ମା ଦି ଜଣ ଭଲ। ସେ ଅଛି, ଦେଇଦିଅ ଗୁଣ୍ଡ ଗୁଣ୍ଡ ଗୁଡ଼ା।
ଖା।
ଏଇ, ତୋତେ ଖାଇବାକୁ ଦିଆହେଲେ ଯାଉନୁ ଖାଇବୁ। ରିୟା, ତୁ କୁକୁରକୁ ବିସ୍କୁଟ ଦେଇକି ଆସିଲୁ?
ହଁ। ହଁ।
କୁକୁର ଖାଇଲା?
ହଁ।
ଆସିକି ମତେ କହୁଛି, "ମାମା, ତମେ ସବୁ ବିସ୍କୁଟ ଦେଇଦେଲ, ମୁଁ କ'ଣ ଖାଇବି?" କ'ଣ ଖାଇବୁ ତୁ?
ବିଛୁରୁ।
ସବୁ ଦେଇଦେଲି। ତୁ କ'ଣ ଖାଇବୁ? ଆମର ଆଉ ବିସ୍କୁଟ ଅଛି।
ନାଇଁ।
ଅଛି, ଆଉ ଅଛି, ଆଉ ପ୍ୟାକେଟ୍ ଅଛି।
ଅଛି।
ଅଛି, ଆଉ ବିସ୍କୁଟ ରଖିଛି, ମୁଁ ଲୁଚେଇକି ରଖିଛି। ଡବାରେ ରଖିଛି।
ଡବା।
ଡବା ରଖିଛି ଆଉ।
ଡବା।
ସେ ଅଛି, ମୁଁ ଦେଖେଇଦି ତତେ, ଦେଖେଇଦି ତତେ। ଏ ଶୁଣୁ ଶୁଣୁ, ଆଜି ହେଉଛି କ'ଣ? ମଦର୍ସ ଡେ। ହେଲା।
Love you, Mama.
Love you. ଆଦର କରି।
Love you, Mama.
ତ ରିୟାର ମୋର ରିଲ୍ସ କରିଥିଲୁ ମଦର୍ସ ଡେ ପାଇଁ, ଆଉ ତ ସେଥିପାଇଁ ମୁଁ ସେଇ ସେମ୍ ଡ୍ରେସ୍ କାଲି ଯେଉଁଟା ପିନ୍ଧିଥିଲା ପିନ୍ଧିଛି, ଆଉ ରିୟା ବି ତାର ଡ୍ରେସ୍ ପିନ୍ଧିଛି। ଆଉ ବହୁତ ଜୋର ଗରମ ଲାଗିଲାଣି, ଏବେ ଯାଉଛୁ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଆଉ ବର୍ଷା ଯେଉଁ ହେଇଥିଲା 2-3 ଦିନ ହେଲାଣି, ପାଗ ବହୁତ ଭଲ ଥିଲା, ବଟ୍ ଆଜିଠୁ ପୁଣି ଖରା ଗରମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ଝାଳ ଝାଳ। ଆଉ ଭିଡ଼ିଓ କଲାବେଳେ ତ ଫ୍ୟାନ୍ ଅନ୍ କରି ହେଉନି, କାହିଁକିନା ଫ୍ୟାନ୍ର ସାଉଣ୍ଡଟା ଶୁଭିବ। ତେଣୁକରି ଫ୍ୟାନ୍ ବନ୍ଦ କରିକି ମୁଁ ଭିଡ଼ିଓ କରୁଛି। ପ୍ରବଳ ଗରମ ଲାଗିଲାଣି। ଯାଉଛି ମୁଁ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ରୋଷେଇ ମଧ୍ୟ କରିବି। ରୋଷେଇ ମଧ୍ୟ କରିବି ଯାଉଛି। ଫ୍ୟାନ୍ ଲଗେଇଲ? ହଁ। ଆମ ବ୍ୟୁଟିଫୁଲ୍ ରିୟା ନା।
ତ ଲଞ୍ଚରେ ଆଜି ଛତୁ ତରକାରୀ କରିବି, ଛତୁ ବେସର। ତ ସେଇ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଛତୁ ମୁଁ କାଟିକି ରଖିଦେଇଛି, ଧୋଇକି ତାକୁ ଛାଣିକି ରଖିଦେଇଛି। ଆଉ ଏଇଠି ତେଲ ନେଇଛି, ତେଲରେ ଆଳୁ 2ଟା କାଟିକି ରଖିଥିଲି ଛୋଟ ଛୋଟ, ମାନେ ଯେମିତି ଭଜା କରନ୍ତି। ତ ତାକୁ ପକାଇକି ଭଲ ଟିକେ ଭାଜିଦେବି ଏପଟ ସେପଟ କରିକି ଭଲରେ। ଆଉ ଛତୁ ତରକାରୀରେ ଆଳୁଟା ଭାଜିକି ଦେଇଥିଲେ ଭଲ ଟେଷ୍ଟ ଆସିଥାଏ। ତ ଆଳୁଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ କାଟିକି ରଖିଛି, 2ଟା ଟମାଟୋ କାଟିକି ରଖିଛି, ତାକୁ ପକାଇଦେବି। ଟମାଟୋକୁ ଆଳୁକୁ ଭଲରେ ଭାଜିବି, ଟମାଟୋ ଟିକେ ସିଝି ଆସିଲା ପର୍ଯ୍ୟନ୍ତ। ତାପରେ ସେଇଥିରେ ମୁଁ ଛତୁ ପକାଇଦେଲି। ତ ଛତୁଟାକୁ ପକାଇ ଦେଇକି ଏବେ ଟିକେ ମୁଁ ଭାଜିଦେବି ତାକୁ, ଯେମିତି ଛତୁରୁ ପାଣି ବାହାରିଯିବ ସେଥିରୁ। ତାପରେ ମୁଁ ବେସର ମସଲା ବାଟିକି ରଖିଛି। ଏଥିରେ ମୁଁ ନେଇଛି ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ, ଆଉ ତାକୁ ବାଟିକି ରଖିଛି, ତାକୁ ପକାଇଦେବି। ଆଉ ସେ ସବୁ ଏ ମସଲା ଟିକେ କଷି ହେଇ ଆସିଲା ବେଳକୁ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇଦେବି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ତ ଲଙ୍କା ମୁଁ ମସଲାରେ ବି ବାଟିଥିଲି ଆଉ ଏଠି ବି ପକାଉଛି। ଆଉ ମାନେ ଭଲ ଟିକେ ରାଗ ରାଗ ଲାଗିଲେ ଛତୁ ବେସରଟା ଭଲ ଲାଗେ। ତ ଏଠି ମୁଁ ଆମ୍ବୁଲ ୟୁଜ୍ କରୁନି, କେବଳ ଟମାଟୋ ଅଧିକ ଟିକେ ପକାଇ ଦେଇଛି, ତ ଖଟା ଖଟା ଲାଗିବ, ଭଲ ଲାଗିବ। ତ ଏଠି ମୁଁ ମସଲାକୁ ଛତୁ ଆଳୁ ସବୁ ସହିତ ଭଲରେ ଫ୍ରାଏ କରିବି। ତ ଏବେ ପ୍ରାୟ ଅଧା ଅଧି, ଅଧା ଅଧି କ'ଣ, 80-90% ପୁରା ସିଝିଗଲାଣି। ବହୁତ ଜଲ୍ଦି ହେଇଯିବ ଏଇ ତରକାରୀଟି। ତାପରେ ଟିକେ ପାଣି ଦେଇଦେବି ଆଉ ଟିକେ ପାଣିଟା ଫୁଟିଗଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେବି। ଆମର ଟେଷ୍ଟି, ୟମି ଆଉ ବହୁତ ସହଜରେ, ମାନେ ବହୁତ ଜଲ୍ଦି ବନିଯିବ ଏଇ ଛତୁ ତରକାରୀ। ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ବନିଥିଲା। ଆଉ ତ ଆଜିର ଲଞ୍ଚରେ ହେଲା ଆମର ଭାତ ଆଉ ଡାଲମା ଆଉ ଛତୁ ବେସର ଆଉ ଆମର କାକୁଡ଼ି ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବିନା ତ ମୋ ଖାଇବା ଅଧୁରା। ତ ଆଜି ଲଞ୍ଚରେ ଏଇଆ ଥିଲା। ତାପରେ ଲଞ୍ଚ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ 4ଟାରେ ମୋ ଝିଅକୁ ଡ୍ୟାନ୍ସ କ୍ଲାସ୍ କରିବାକୁ ନେଇକି ଯାଇଥିଲି। ତ ରିୟା ପୁରା ପଛରେ, ମାନେ ପଛରେ ଠିଆ ହେଇଛି, କାହିଁକିନା ସେ ଏବେ ନୂଆ ଯାଉଛି ନା। ତ ଏଇଠି ତାକୁ ଡ୍ୟାନ୍ସ କଲା, ଡ୍ୟାନ୍ସ କ୍ଲାସ୍ରେ ତାକୁ ଶିଖିଲେ ହିଁ ତାକୁ ଆଗରେ ଠିଆ କରିବି। ତ ସେ ପଛରେ ଠିଆ ହେଇଥିଲା। ତାପରେ ମୁଁ ଘରକୁ ଆସିଛି।
ଏବେ ଆମେ ଘରକୁ ଆସିଲୁଣି। ରିୟାକୁ ନେଇକି ଯାଇଥିଲି ମୁଁ ଡ୍ୟାନ୍ସ କ୍ଲାସ୍କୁ, ତ ଏବେ ଘରକୁ ଆସିଲୁଣି। ଆଉ ଆସିଲା ପରେ ରିୟାକୁ ମୁଁ କ୍ଷୀର ଦେଲି ପିଇବା ପାଇଁ। ତାପରେ ସେ ଟିକେ ଯାଇଛି ତଳ ଘରକୁ ବୁଲିବା ପାଇଁ। ଆଉ ରାତି ରୋଷେଇରେ କିଛି ରୋଷେଇ କରିନି, ଭାତ କରିଦେଇଛି। ଦେଖନ୍ତୁ, ଭାତ କରିଦେଇଛି। ମୁଁ ପଖାଳ ଖାଇଦେବି ଆଉ କିଛି ଗୋଟେ ଭାଜିକି ପଖାଳ ଖାଇଦେବି। ଆଉ ରିୟାକୁ ସକାଳ ଛତୁ ତରକାରୀ ଯେଉଁ ହେଇଥିଲା, ଛତୁ ତରକାରୀ ଅଛି, ତ ରିୟା ଛତୁ ତରକାରୀ ଭାତ ଖାଇଦେବ। ଆଉ ବହୁତ ଗରମ ଲାଗୁଛି ଆଉ ରୁଟି କରିବାକୁ ବିଲକୁଲ ଇଚ୍ଛା ହେଉନି। ବହୁତ ମାନେ ଏତେ ଗରମ ଲାଗୁଛି, ବହୁତ ଝାଳ ବି ବୋହୁଛି। ଆଉ ଏଠି କପଡ଼ା ଗୁଡ଼ାକ ସବୁ ପଡ଼ିଛି, ତ ତାକୁ ଏବେ ଯାଉଛି ଫୋଲ୍ଡିଂ କରି ରଖିବି। ଏଠି ବି କିଛି କପଡ଼ା ଶୁଖିଛି, ତ ସବୁ ଜିନିଷକୁ ଫୋଲ୍ଡିଂ କରିକି ସବୁ ନିଜ ନିଜ ଜାଗାରେ ରଖିବି। ବହୁତ ସାରା କାମ ଅଛି। ସଣ୍ଡେ ହେଲେ ବି, ଆଜି ତ ସଣ୍ଡେ, ବଟ୍ ସଣ୍ଡେ ହେଲେ ବହୁତ ସାରା କାମ ରହୁଛି। ଆଉ ତ ଏମିତି ଇଆଡ଼େ ସିଆଡ଼େ ଯିବା ଆସିବା, ଘର କାମ ଏପଟ ସେପଟ ହେଇକି ବହୁତ କାମ ରହୁଛି ଆଉ ବହୁତ ଗରମ ବି ଲାଗୁଛି। ଆଉ ତାକୁ ଏଇଟା ଫୋଲ୍ଡିଂ କରିସାରିଲା ପରେ ରିୟାକୁ ପୁଣି ଟିକେ ପାଠ ପଢ଼େଇବି। ସେ କାଲି ପାଠ ପଢ଼ୁନଥିଲା, ତା ଦେହ ଭଲ ନଥିଲା କାଲି, ତ ପାଠରେ ପଢ଼ୁନଥିଲା। ତାକୁ ଟିକେ ଥଣ୍ଡା ହେଇଯାଇଛି ପୁଣି ଥରେ, ଯେଉଁ 2 ଦିନ ବର୍ଷା ହେଇଗଲା ଟିକେ ତାର ତ ଏମିତିରେ ସିଜିନ୍ ଚେଞ୍ଜ ହେଇଗଲେ ଥଣ୍ଡା ହେଇଯାଏ, ଜ୍ୱର ଟିକେ ହେଇଯାଏ। ତ ସେଇଆ, ଆଉ ତାକୁ ଟିକେ ନେବୁଲାଇଜର୍ ଲଗେଇଦେବି। ତ ବହୁତ ସାରା କାମ ଅଛି ଆଉ ଯାଉଛି ମୋର କାମ ଫିନିଶ୍ କରିଦିଏ। ପୁଣି ଟାଇମ୍ ହେଇଗଲାଣି, 8ଟା ବାଜିବ ଆସିକି। ମାନେ କେତେ ଜଲ୍ଦି ଜଲ୍ଦି ମଣିଷ କାମ କରିବ କେତେ, ଆଉ ବହୁତ ମାନେ ଇଏ ହେଇଯାଉଛି।
ତ ଆଜି ତ ଥିଲା ସଣ୍ଡେ, ଆଉ ସନ୍ଧ୍ୟାରେ ଘରକୁ ଆସିଲା ପରେ ବି ବହୁତ ସାରା କାମ ଥାଏ ଆଉ ବହୁତ ଗରମ ବି ଲାଗୁଛି। ତ ଆମର କପଡ଼ା ଯେତେକ ସଫା ହେଇଥିଲା ତ ସବୁ ତ ରଖିଥିଲି, କିଛି କପଡ଼ା ଶୁଖିନଥିଲା, କାହିଁକିନା ବେଳେବେଳେ ବର୍ଷା ପକାଇ ଦେଉଛି। ତ ମୁଁ ଘରକୁ ଆଣିକି ଏମିତି ଗୋଟେ ତାର ଟାଙ୍ଗିକି ରଖିଛି, ଯେତେବେଳେ କପଡ଼ା ନ ଶୁଖିଥାଏ ସେତେବେଳେ ମୁଁ ଏଇଠି କିଛି ପକାଇ ଦିଏ କପଡ଼ା। ଆଉ ଯାହା ଯେମିତି ସବୁ ମାନେ କପଡ଼ା ଫୋଲ୍ଡିଂ କରି ରଖିଦେବି। ସଣ୍ଡେ ସିନା ସଣ୍ଡେ ହଉ କି ମଣ୍ଡେ ହଉ, ଯାହା ବି ହଉ, ରେଗୁଲାରଲି ଆମକୁ ଏଇ କାମ କରିବାକୁ ପଡ଼ିଥାଏ। ଆଉ ଯେହେତୁ 4ଟା ବେଳେ ମୁଁ 2 ଘଣ୍ଟା ପଳାଉଛି ବାହାରକୁ, ସଣ୍ଡେ ଆଉ ସଟରଡେ ସଣ୍ଡେ 2 ଦିନ ଯାକ, ତ ସେଇ କାମ ଗୁଡ଼ାକ ମୋତେ ସନ୍ଧ୍ୟାରେ ସବୁ କରିବାକୁ ପଡ଼ୁଛି। ତ ଘରକୁ ଆସିଲା ପରେ ଏମିତି ଚା ବଗେରା ଟିକେ କରିକି ପିଇଲି, ରିୟାକୁ ଟିକେ ଖାଇବାକୁ ଦେଲି। ତାପରେ ଏଇସବୁ କାମ ମୁଁ ଫିନିଶ୍ କରିଦେଉଛି। ତାପରେ ମୋତେ ରିୟାକୁ ପୁଣି ପାଠ ପଢ଼େଇବାର ବି ଅଛି। ଏତେବେଳକୁ ଟାଇମ୍ 7:30 ହେଇଯାଇଥିଲା। ତ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ବେଳକୁ 6:30 ପରେ ହେଇଯାଉଛି ଆମକୁ। ଆଉ ଆସିଲା ପରେ ଟିକେ ଖାନା ପିନା କରିକି ଆଉ ତ ସେ ଟିକେ ରିୟା ଯାଇଥିଲା ତଳକୁ ବୁଲିବା ପାଇଁ, ଆଉ ସେ ଟିକେ ବୁଲିକି ଆସିଲା ପରେ ସେଇ 10-15 ମିନିଟ୍ରେ ମୁଁ ମୋର ଏଇସବୁ କାମ ସାରିଦେବି। ତାପରେ ଲଞ୍ଚରେ ଆଜି କିଛି ବନେଇ ନଥିଲି, ଯେମିତି ପଖାଳ ଭାତ ବନେଇ ଖାଇଦେବି। ଆଉ ରିୟା ଛତୁ ତରକାରୀ ଥିଲା, ତ ରିୟା ଛତୁ ତରକାରୀ ଖାଇଦେବ, ଭାତ ଛତୁ ତରକାରୀ। ଆଉ ହଜବେଣ୍ଡ ଖାଇବେନି ମନା କରିଥିଲେ। ତ ମାନେ ସବୁ ଫୋଲ୍ଡିଂ କରିକି କପଡ଼ା ଗୁଡ଼ାକ ଯେଉଁଠି ଯାହା ରଖିବା କଥା ମୁଁ ରଖିଦେଉଛି। ରିୟାର କପଡ଼ା, ଡେଲି ୟୁଜ୍ କପଡ଼ା ମୁଁ ସବୁ ବାହାରେ ରଖେ, ଆଉ ଏମିତି ଆମର ଯେଉଁ କାନ୍ଥରେ ଘରେ ଯେଉଁ ର୍ୟାକ୍ ଅଛି ନା, ସେଇଠି ମୁଁ ରଖିଦିଏ। ଆଉ ତ ଆଉ ବାକି ଆମର କପଡ଼ା ମୋର ଆଉ ମୋ ହଜବେଣ୍ଡଙ୍କର ଆଲଣାରେ ରଖାଯାଏ, ମାନେ ଡେଲି ୟୁଜ୍ ବାଲା କପଡ଼ା। ଆଉ ଭଲ କପଡ଼ା ସବୁ ଆମର ଯେମିତି ବାହାରକୁ ପିନ୍ଧା ପିନ୍ଧି କରିକି ଯାଉ, ସେଇ କପଡ଼ା ସବୁ ଗଡ଼ରେଜ୍ ରଖାଯାଏ। ତ ମୁଁ ଏମିତି ଆରେଞ୍ଜମେଣ୍ଟ କରି ରଖିଥାଏ। ଆଉ ଆପଣମାନଙ୍କୁ ଯଦି କିଏ ଗଡ଼ରେଜ୍, ମୋର ଗଡ଼ରେଜ୍ ଟୁର୍ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି କହିବେ। ମୁଁ ଗଡ଼ରେଜ୍କୁ କେମିତି ଆରେଞ୍ଜ କରିକି ରଖିଛି, କେମିତି କ'ଣ ସେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଗଡ଼ରେଜ୍କୁ ସବୁବେଳେ ଆରେଞ୍ଜ କରିକି ହିଁ ରଖିଥାଏ, ମାନେ କେବେ ମୁଁ ସେମିତି ହିଁ ରଖିଛି, ମାନେ ଯେମିତି ମୋର କେବେ ଅସଜଡ଼ା ହେବନି। ଯେଉଁ ଜିନିଷଟା ଯେତେବେଳେ ମୁଁ କାଢ଼େ ନା, ସେଇତେବେଳେ ମାନେ ୟୁଜ୍ ହେଲା ପରେ ତାକୁ ପୁଣି ସେମିତି ହିଁ ରଖିଦିଏ। ତ ଏଇଠି ରିୟାକୁ ଟିକେ ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ମୁଁ ନେବୁଲାଇଜର୍ ଲଗେଇ ଦେଇଛି। ଆଉ ରାତିର ଡିନର୍ ଥିଲା ମୋର ମୁଁ କହୁଥିଲି ନା ପଖାଳ ଖାଇବି ବୋଲି, ତ ଅଳ୍ପ ଟିକେ ହିଁ ଖାଉଥିଲି ମୁଁ ପଖାଳ ଭାତ, ଆଉ ଏମିତି ପାଗ ପାଣି କରି ଖାଇଦେଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆପଣ ଯଦି ନୂଆ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।